ରାଜଧାନୀରେ କାଳ ବୈଶାଖୀର ତାଣ୍ଡବ। ଲଗାଣ ବର୍ଷାରେ ବୁଡ଼ିଲା ରାଜଧାନୀ। ବିଭିନ୍ନ ସ୍ଥାନରେ ଉପୁଡ଼ିଛି ଗଛ। ରାଜରାସ୍ତା ଓ ତଳିଆ ଅଞ୍ଚଳରେ ଆଣ୍ଠୁଏ ପାଣି ଜମିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ। ବସ୍ ଷ୍ଟପରେ ଆଶ୍ରୟ ନେଲେ ଲୋକ। ପବନରେ ଭୁଶୁଡ଼ିଲା ଛାଇ ପାଇଁ ତିଆରି ହୋଇଥିବା ଗ୍ରୀନ୍ ନେଟ୍ ଟେଣ୍ଟ। ଦେଢ଼ ଘଣ୍ଟା ଧରି ରାସ୍ତା ବନ୍ଦ କଲା ପୋଲିସ। ରାସ୍ତା ବନ୍ଦ ଯୋଗୁଁ ହଜାର ହଜାର ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ଗ୍ରୀନ୍ ନେଟ୍ ବାଉଁଶ କାଟିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ରାଜଧାନୀରେ କାଳ ବୈଶାଖୀ ତାଣ୍ଡବ ରଚିଛି, ଆଉ ଏ ତାଣ୍ଡବ ପାଇଁକି ଫସି ରହିଛି ରାଜରାସ୍ତାରେ ହଜାର ହଜାର ସଂଖ୍ୟାର ଗାଡ଼ି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନାଲକୋ ଛକର ଦୃଶ୍ୟ, ଯେଉଁଠିକି ନାଲକୋ ଛକରୁ ଆରମ୍ଭ କରି Bharat petrol pump, Chandrasekharpur petrol pump ଯାଏ ଇଏ ଭିଡ଼ ଜମି ରହିଛି, ଆଉ ଏଥିରେ ଫସି ରହିଛନ୍ତି ଅନେକ ଯାତ୍ରୀ। ଇଏ ସିଧାସଳଖ ଦୃଶ୍ୟ, ଆଉ ତା କାରଣ ହେଉଛି ଏପଟେ ସିଧା ଦେଖାଉଛୁ କଳିଙ୍ଗ ହସ୍ପିଟାଲ ଛକ ବା ନାଲକୋ ଛକରେ ଯେଉଁ ଇଏ ଟେଣ୍ଟ ମରା ହେଇଥିଲା, ଯେଉଁ ସେଡ୍ ବନା ହେଇଥିଲା, ଇଏ ସେଡ୍ ଖରା ଦିନରେ ଯେତେବେଳେ ଲୋକଙ୍କୁ ଛାଇ ଦେବା ପାଇଁକି ଗ୍ରୀନ୍ ଟେଣ୍ଟ, ଇଏ ଗ୍ରୀନ୍ ଟେଣ୍ଟ ବନ୍ଧା ହେଇଥିବା ବେଳେ ଇଏ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁକରି ଏଠି କାହାକୁ ମଧ୍ୟ ଛଡ଼ା ଯାଉନି। ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେ ଦୃଶ୍ୟ ଆମେ ଦେଖାଉଛୁ।
ପଛକୁ ପଳେଇ ଯାଆନ୍ତୁ, ବାଉଁଶଟା ପଡ଼ିଯିବ।
ଏଠି ଫାୟାର ବ୍ରିଗେଡକୁ ଡକାଯାଇଛି, ସେମାନେ କାଟୁଛନ୍ତି, କାରଣ ଆପଣ ଦେଖିପାରୁଥିବେ ଏଠି ହଜାର ହଜାର ଗାଡ଼ି ଅଟକିଛି।
ଟେଣ୍ଟ ହାଉସ୍ ବାଲା ବି
ତା କାରଣ ପୋଲିସ ଏଠାରେ ଛାଡ଼ୁନାହିଁ ଆଗକୁ ଗାଡ଼ି। କାରଣ ହେଉଛି ଇଏ ଯେଉଁ ଟେଣ୍ଟ ମରା ହେଇଥିଲା, ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁକି ଇଏ ଯେଉଁ ଗ୍ରୀନ୍ ନେଟ୍ ବନ୍ଧା ହେଇଥିଲା, ସିଏ ଭୁଷୁଡ଼ି ପଡ଼ିଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। କ୍ୟାମେରା ପର୍ସନ ଦୟାନିଧି ଭାଇଙ୍କୁ କହିବୁ ଦେଖେଇବେ ଏଇ କୋଉଭଳି ଭାବରେ ଆମେ ପ୍ରତିକ୍ରିୟା ନେବା। ଯେଉଁ ପୋଲିସ କର୍ମୀ ଅଛନ୍ତି ଜଣେ, ଇଏ ଆଜ୍ଞା କେତେବେଳୁ ହେଲାଣି ଏଭଳିଆ? ଭାଇ କେତେବେଳୁ ହେଲାଣି?
ଏଇଟା ପବନ ପାଣି ହେଲାଣି ପୁରା, ଏଇଟା 2 ଘଣ୍ଟା 2.5 ଘଣ୍ଟା ହେଲାଣି।
ଇଏ ମୋଡ଼ି ହେଇଯାଇଛି ପୁରା।
ପୁରା ମୋଡ଼ି ଭାଙ୍ଗିକି ପୁରା।
ଭାଇ, ଇଏ କେତେବେଳୁ ହେଲାଣି ଆଜ୍ଞା?
ଇଏ ହେଲାଣି ଘଣ୍ଟା ଦେଢ଼ ଘଣ୍ଟା ହବ।
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ନାଇଁ? ମାନେ ଟୋଟାଲି ପବନ ଲାଗି ଭାଙ୍ଗି।
ପବନ ବର୍ଷା ଯୋଉ ମାତ୍ରାରେ ହେଲା, ଏଇଟା କାଳ ବୈଶାଖୀ ଭଳିଆ ହେଲା, ସେ ସବୁ ଭାଙ୍ଗି ପକେଇଲା ଆଉ ମୋଡ଼ି ମାଡ଼ି ପକେଇଲା।
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଆଉ ଜଣେ ବ୍ୟକ୍ତି ଅଛନ୍ତି ଏଠି ଯିଏକି ସବୁ ଟ୍ରାଫିକକୁ ଅଟକେଇକି ରଖିଛନ୍ତି। ଆଜ୍ଞା, କେତେବେଳୁ ଆପଣ ଅଟକେଇ ରଖିଲେଣି?
ଘଣ୍ଟାଏ ହେଲା।
ଘଣ୍ଟେ ହେଲାଣି ନାଇଁ? ଇଏ କ'ଣ ପୁରା ଟୋଟାଲି ପବନ ହଉଥିଲା, ଭାଙ୍ଗିକି ରହିଥିଲା?
ପବନ ହଉଥିଲା, ଏଇ ଜାଗାଟା ହିଁ ବେଶୀ ଘାଙ୍ଗୁ ହେଇଥିଲା, ଭାଙ୍ଗି। ଏଠି ଯୋଉଟା ଗଛ ଏଇଟା ଭାଙ୍ଗିଛି ହେଲା, ଗୋଟାଏ ଘର ଆଜବେଷ୍ଟ ଦୋକାନ ଘର ଥିଲା, ଏଇଟା ଭାଙ୍ଗି ଯାଇଛି। ପବନ ହେଲା କ'ଣ ଟୋଟାଲ ଭାଙ୍ଗି ଯାଇଛି।
ନିହାତି ଭାବରେ ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଇଏ ରାଜଧାନୀର ସବୁ ଅଞ୍ଚଳ। ଆପଣ ଦେଖୁଥିବେ ଫାୟାର ବ୍ରିଗେଡ ସେପଟେ କାଟିବା ଷ୍ଟାର୍ଟ କରିଛନ୍ତି। ତେଣୁକରି ଯେହେତୁ ଇଏ ବହୁତ ବଡ଼ ବିପଦ ସଂକୁଳ ଅବସ୍ଥା, ଗୋଟିଏ ହେଲେ ବି ଗାଡ଼ି ନାଲକୋ ଛକରୁ ଆଗକୁ ଝଡ଼ା ଯାଉନାହିଁ। ଆପଣ ଚିତ୍ର ଦେଖିପାରୁଥିବେ, ଗୋଟିଏ ଗୋଟିଏ ବାଉଁଶକୁ ଏବେ ବାହାର କରାଯାଉଛି। ଦୀର୍ଘ 1 ଘଣ୍ଟା ହେବ, କାରଣ ରାଜଧାନୀରେ ସବୁ ଜାଗାରେ ଗଛ ପଡ଼ିଛି। ଅଗ୍ନିଶମ ବିଭାଗର ସବୁ କର୍ମଚାରୀ ଲାଗିଛନ୍ତି, ଇଭିନ୍ ଯେଉଁଠିକି ଷ୍ଟ୍ରାଇକିଂ ଫୋର୍ସ ମାନେ ମଧ୍ୟ ଗଛ କାଟିବା ପାଇଁ ବାହାରି ସାରିଛନ୍ତି। ସବୁ ଅଞ୍ଚଳ ଯେତକ 6ଟି ଯେଉଁ ଜୋନ୍ ଅଛି, ସେ 6ଟି ଜୋନ୍ରେ ଏ ସବୁ ଅଞ୍ଚଳରେ ଏଭଳି ସ୍ଥିତି। କେଉଁଠି ବଡ଼ ବଡ଼ ଗଛ ପଡ଼ିଛି ତ କେଉଁଠି ଇଲେକ୍ଟ୍ରିକ୍ ପୋଲ୍, କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ବଡ଼ ବଡ଼ ହୋର୍ଡ଼ିଂ ପଡ଼ିଛି। ଆଉ ଏବେ ଇଏ ହେଉଛି ସେ ଦୃଶ୍ୟ ଯେଉଁ ଆପଣ ସିଧାସଳଖ ଦେଖେଇବୁ ଯେ କଟା ଯାଉଛି। ଫାୟାର ବ୍ରିଗେଡ ଏପଟେ ଯେହେତୁ କଟା ଯାଉଛି, ଇଏ ବଡ଼ ବଡ଼ ଯେଉଁ ବାଉଁଶ ଭାଡ଼ା ଦିଆଯାଇଥିଲା ଏବଂ ତାକୁ ଯେଉଁ ଗ୍ରୀନ୍ ନେଟ୍ ଟେଣ୍ଟ ବନ୍ଧା ହେଇଥିଲା, ତା ସେଇଟା ଆଜି ଭୁଷୁଡ଼ି ଯାଇଛି ଏବଂ ତାକୁ ଗୋଟିଏ ଗୋଟିଏ କରି କାଟି ଦିଆଯାଉଛି ଏବଂ ନ କାଟିବା ପର୍ଯ୍ୟନ୍ତ ଏ ଗାଡ଼ିକୁ ଛଡ଼ା ଯାଉନାହିଁ। ଆପଣ ଦେଖିପାରୁଥିବେ ନିହାତି ଭାବରେ ଏ ରିସ୍କ ଅଛି। ଏ କାର୍ଯ୍ୟ ଯେଉଁ କରୁଛନ୍ତି ଫାୟାର ବ୍ରିଗେଡ ରିସ୍କର ସହିତ କରୁଛନ୍ତି। ଆପଣ ଦେଖିପାରୁଥିବେ ଆପଣ ସମସ୍ତେ ଏଠି ଅଟକି ଅଛନ୍ତି। ଆଜ୍ଞା, ଆମେ କଥା ହେବା, କେତେବେଳୁ ଆଜ୍ଞା ଅଟକି ରହିଲେଣି ଆପଣ?
ମୁଁ ପ୍ରାୟ ପାଖାପାଖି 45 ମିନିଟ୍ ହେଇଗଲା।
ଆଜ୍ଞା,
ଆଉ ଏଠି ଠିଆ ହେବା ଆଉ ଘଣ୍ଟାଏ ଉପରୁ ହେଉଛି ରାସ୍ତାରେ।
କ'ଣ ରାସ୍ତାରେ କ'ଣ କ'ଣ ଆଜ୍ଞା ଦେଖିଲେ ସବୁ, କୋଉଠି କ'ଣ ପଡ଼ିଛି?
ହଠାତ୍ ମାନେ ବର୍ଷାର ଆଉ ପବନ ତାଣ୍ଡବ ଆରମ୍ଭ ହେଲା। ତାପରେ ଏଇ ଯେଉଁ ଟେମ୍ପୋରାରୀ ସେଡ଼୍ ହେଇଛି ଖରା ପାଇଁ, ଏଇଟା ହେଉଛି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗାଡ଼ି ସବୁ ବନ୍ଦ ପଡ଼ିଛି। ଆଉ
ଟୋଟାଲ କେହି ମାନେ ପୁଲିସ ଛାଡ଼ୁନି ଏଠି ବାଟରେ?
ମାନେ ପୋଲିସ ବାଟ ବନ୍ଦ କରିଛି, ଲୋକଙ୍କ ସେଫ୍ଟି ଦୃଷ୍ଟିରୁ ବନ୍ଦ ଅଛି। ତେଣୁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଫାୟାର ଷ୍ଟେସନର ରାସ୍ତା କ୍ଲିୟର କରୁଛନ୍ତି। ଆଉ।
ନିହାତି ଆପଣ ଶୁଣୁଥିବେ, ଫାୟାର ବ୍ରିଗେଡ ଟିମ୍ ପହଞ୍ଚିଛି ଏବଂ ଆରମ୍ଭ ହୋଇଯାଇଛି। ଇଏ ଯେତେବେଳେ ଇଏ କଟା ହେଉଛି, ଆପଣ ଚିତ୍ର ଦେଖୁଥିବେ, ଇଏ ତ ଦୃଶ୍ୟ ଯେ ନାଲକୋ ଛକରୁ ଆପଣ ଦେଖୁଥିବେ ଗୋଟେ ଗୋଟେ କଟା ହେଉଛି। ଦୃଶ୍ୟ କ୍ୟାମେରା ପର୍ସନକୁ ଦେଖେଇବି, କହିବି ଦେଖେଇବା ପାଇଁକି। ଇଏ ହେଉଛି ଦେଖୁଥିବେ, ଇଏ ସାଇଡ୍ କଟା ହେଉଛି, ବାଉଁଶ ଗୋଟେ ଗୋଟେ କରି କାଟି ଦିଆଯାଉଛି। ଯେଉଁ କର୍ମଚାରୀ ଅଛନ୍ତି, ଅଗ୍ନିଶମ କର୍ମଚାରୀ, କିଛି ବାଉଁଶକୁ କାଟିଛନ୍ତି, ଆଉ କିଛି ବାଉଁଶ ଯେହେତୁ ବାନ୍ଧି ଦିଆଯାଇଛି, ତେଣୁ କାଟିଲେ ଅଘଟଣ ଘଟିବାର ଚାନ୍ସେସ୍ ବହୁତ ଅଧିକା। ତେଣୁକରି ଆମେ କ୍ଲୋଜଲି ଦେଖାଉଛୁ, ଇଏ ସବୁ ଏପଟ ଚିତ୍ର ଦେଖିପାରୁଥିବେ, ଏପଟ ସାଇଡ଼ରୁ ବି କଟାଯାଉଛି। ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଦେଖାଉଛୁ ଯେ ରାଜଧାନୀରେ କେଉଁଠି କେତେ ପରିମାଣର କ୍ଷୟକ୍ଷତି ଦେଖୁଥିବେ। ଗୋଟେ ବାଉଁଶକୁ କଟାଯାଉଛି ଏବଂ ଏ ଟେଣ୍ଟ ଆପଣ ଦେଖିଥିବେ, ଟେଣ୍ଟ କୋଉଭଳି ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି। ଟେଣ୍ଟର କ୍ୟାନଭାସ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ, ଚିରି ଫାଟି ଯାଇଛି। ଯେଉଁଭଳି ଭାବରେ ଇଏ ଘୂର୍ଣ୍ଣିବଳୟ ହୋଇଛି, ଆପଣ ଚିତ୍ର ଦେଖିପାରୁଥିବେ, ବାଉଁଶକୁ କଟାଯାଉଛି ଏବଂ ଇଏ କୋଉଭଳି ଭାବରେ କାଟୁଛନ୍ତି ଅଗ୍ନିଶମ କର୍ମଚାରୀ। ଇଏ ପଚାରିବା, ଅଗ୍ନିଶମ କର୍ମଚାରୀ ଯିଏ ଅଛନ୍ତି ତାଙ୍କୁ ପଚାରିବା ଏ କେତେବେଳୁ ଏମିତି ହେଲାଣି ଆଉ କ'ଣ ସ୍ଥିତି। ସାର୍, ଆପଣ କେତେବେଳୁ ହେଲାଣି ଏ ଅପରେସନରେ ଲାଗିଛନ୍ତି? କେଉଁଠି କେଉଁଠି କେତେ ପରିମାଣରେ ଗଛ ପଡ଼ିଛି?
ବର୍ତ୍ତମାନ ଏଇ ଯେଉଁ ଝଡ଼ ପବନ ହେଇଛି, ସେ ସବୁଆଡ଼େ ପ୍ରାୟ ଗଛ ପଡ଼ିଛି। ତେଣୁ ଆମକୁ ଯେତେ କଲ୍ ଆସୁଛି, ଆମେ ଯେଉଁଟା ମେନ୍ ରୋଡ଼ ମୁଖ୍ୟ ରାସ୍ତା ଅଛି, ତାକୁ ପ୍ରଥମ ପ୍ରତିବନ୍ଧକ ଗୁଡ଼ାକ ହଟେଇକିରି ଜନ ଯାତାୟାତରେ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯାହା ଯେଉଁଠି ମେନ୍ ରୋଡ଼କୁ ଆମେ ପ୍ରଥମ ପ୍ରାୟୋରିଟି ଦେଉଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ଦେଖୁଥିବେ ମେନ୍ ରୋଡକୁ ପ୍ରାୟୋରିଟି ଦିଆଯାଉଛି ଏବଂ ଗଳି କନ୍ଦିରେ ଯୋଉ ଯୋଉ ଗଳି କନ୍ଦିରେ ଗଛ ପଡ଼ିଛି ତାକୁ ମଧ୍ୟ ପରେ କଟାଯିବ। ଆଉ ତା ପାଇଁକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ବିଭାଗ ପକ୍ଷରୁ ଷ୍ଟ୍ରାଇକିଂ ଫୋର୍ସକୁ ନିୟୋଜିତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଇଏ ରାସ୍ତା ସବୁ କ୍ଲିଅର ହୋଇଯିବ ଏବଂ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।